ପୂଜା, ମୁଁ କିଛି କହିବା ଆଗରୁ ମୋ ସହଯୋଗୀ ଶିବ ଆପଣଙ୍କୁ ଭିଜୁଆଲ ସିନ୍ ଦେଖାଇବେ ଯେ ଯେଉଁ ଛାତ୍ର, ଯେଉଁମାନେ କ୍ରିକେଟକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟକୁ ନିଜର ପ୍ୟାସନ୍ କରିଛନ୍ତି, ସେମାନେ କୁନି ପିଲାଠୁ ଆରମ୍ଭ କରି ବଡ଼ ସିନିୟର ଯାଏ ସମସ୍ତେ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି କ'ଣ ଲାଗୁଛି ଆପଣଙ୍କୁ, ଆଜି କ'ଣ ହବ କମାଲ, ଯେହେତୁ ଅଷ୍ଟ୍ରେଲିଆ ସହିତ ବହୁତ ଜବରଦସ୍ତ ଫାଇଟ୍ ହବ? କୁହନ୍ତୁ, କ'ଣ ଲାଗୁଛି ଆଜି?
ମତେ ତ ଲାଗୁଛି ଇଣ୍ଡିଆ ହିଁ ଜିତିବ, କାହିଁ ଅଷ୍ଟ୍ରେଲିଆ ଭଲ, ମତେ ଲାଗୁଛି ଅଷ୍ଟ୍ରେଲିଆ ଭଲ ଖେଳିପାରିବନି।
ତମକୁ କ'ଣ ଲାଗୁଛି?
ମୋତେ ଲାଗୁଛି କି ଆଜି ଇଣ୍ଡିଆ ଜିତିବ, କାହିଁକି ଅଷ୍ଟ୍ରେଲିଆ ତାଙ୍କର 3 ODI series ହାରିଛନ୍ତି, ସେଥିପାଇଁ ଆଜି ଇଣ୍ଡିଆ ଜିତିବ।
ତମକୁ କ'ଣ ଲାଗୁଛି, ଇଣ୍ଡିଆ ଜିତିବ?
ହଁ, ଇଣ୍ଡିଆ ହିଁ ଜିତିବ ପକ୍କା।
ଇଣ୍ଡିଆ ଜିତିବ। ଆଉ କିଛି ପ୍ରତିକ୍ରିୟା ନେବା। ତମକୁ କ'ଣ ଲାଗୁଛି, ଯେହେତୁ ତମେ ଦୀର୍ଘ ଦିନ ଧରି ଦେଖୁଛ, କ୍ରିକେଟ ଖେଳୁଛ, କେମିତି ଲାଗେ? ଅଷ୍ଟ୍ରେଲିଆ ଟିମ୍ ବି ତ ବହୁତ ଷ୍ଟ୍ରଙ୍ଗ ନା, ସେମାନେ ବି କିଛି ବି କରିପାରନ୍ତି।
ହଁ, ଅଷ୍ଟ୍ରେଲିଆର ବଲର ମାନେ ଭଲ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ବି ତାଙ୍କର ଭଲ ଅଛନ୍ତି। ବଲର କହିଲେ ଷ୍ଟାର୍କ ଅଛନ୍ତି, କମିନ୍ସ ଅଛନ୍ତି। ଷ୍ଟାର୍କ ଯୋଉ ୱାର୍ମ ଅପ୍ ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇଥିଲେ ନେଦରଲ୍ୟାଣ୍ଡସ୍ ବିରୁଦ୍ଧରେ। ତାପରେ ପ୍ୟାଟ୍ କମିନ୍ସ ବି ଭଲ ବୋଲିଂ କରନ୍ତି, ବ୍ୟାଟିଂ ବି କରିଥିଲେ ଆଇପିଏଲ୍ରେ ଭଲ। ତ ସେକେଣ୍ଡ ଫାଷ୍ଟେଷ୍ଟ 50 ମାରିଥିଲେ, ସିଏ ବି ଭଲ ବ୍ୟାଟିଂ କରିପାରିବେ।
ତମକୁ କ'ଣ ଲାଗୁଛି?
ଆଜି ବିରାଟ କୋହଲି ଭଲ ମାରିବ, ରୋହିତ ଶର୍ମା ବି ଭଲ କରିବ। ଆଉ ଯଦି ବର୍ଷା ହେଲା ତ ଟିକେ ନମି ବଢିପାରେ ଆଉ ଇଣ୍ଡିଆର ଟିକେ ବ୍ୟାଟିଂ କମିପାରେ। ତ ମୁଁ ସଜେଷ୍ଟ କରିବି ଫାର୍ଷ୍ଟ ବୋଲିଂ ନବା ପାଇଁ।
आज आपको क्या लगता है, क्या होने वाला है?
आज विराट कोहली जीतेगा।
क्या करेगा विराट कोहली? सेंचुरी मारेगा?
हाँ।
मारेगा। आप देखते हो, क्रिकेट देखते हो?
हाँ।
ଦେଖନ୍ତୁ, କୁନି ପ୍ଲେୟାର ମଧ୍ୟ ଖୁସି ଅଛନ୍ତି। ତେବେ ଆଉ କିଛି ଛୋଟ ଛୋଟ ଲାଷ୍ଟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବ। ଆପଣଙ୍କୁ କ'ଣ ଲାଗୁଛି ଆଜି, ଯେହେତୁ ହାଇ ଭୋଲ୍ଟେଜ ମ୍ୟାଚ୍, ଇଣ୍ଡିଆ team ଉପରେ ପ୍ରେସର ଥିବ?
ହଁ, ଅଫକୋର୍ସ ଇଣ୍ଡିଆ ଟିମ୍ ଉପରେ ପ୍ରେସର ଥିବ, କାହିଁକି ନା ଲାଷ୍ଟ ମ୍ୟାଚ୍ ଯୋଉ ଥିଲା ଇଣ୍ଡିଆର ଅଷ୍ଟ୍ରେଲିଆ ସାଙ୍ଗରେ ଥିଲା ଆଉ ସେମ୍ ଗ୍ରାଉଣ୍ଡରେ ଥିଲା, ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ। ଆଉ ତାଙ୍କ ପ୍ଲେୟର ବି ଭଲ ଅଛନ୍ତି, ଟିକେ ଟର୍ଣ୍ଣିଂ ଟ୍ରାକ୍, ଆଉ ଆଡମ ଜାମ୍ପା ବି ଅଛି ତ, ଆଉ 4ଟା ୱିକେଟ୍ ବି ନେଇଥିଲା ଲାଷ୍ଟ ମ୍ୟାଚ୍ରେ ସେ ଏଇ ଏମ୍ ଏ ଚିଦାମ୍ବରମରେ। ତ ଅଫକୋର୍ସ ଇଣ୍ଡିଆ ଉପରେ ପ୍ରେସର ଅଛି, ବଟ୍ ଆମେ ଚାହୁଁଛୁ ଯେ ଇଣ୍ଡିଆ ଜିତିଯିବ ଆଉ ଭଲ ବ୍ୟାଟଲ ହବ ବୋଲି।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଜୋଶ ଯୋଉ ରହିଛି, ଏ ଜୋଶ ନିଶ୍ଚିତ ରୂପରେ କେବଳ ଆପଣ କି ମୋ ଭିତରେ ନାହିଁ, ସମଗ୍ର ଭାରତୀୟ ଯେତେ ବି କ୍ରିକେଟକୁ ଭଲ ପାଆନ୍ତି ସମସ୍ତଙ୍କ ମନରେ ସେ ଜୋଶ ରହିଛି ଏବଂ ଅପେକ୍ଷା ରହିଛି ଯେ ହାଇ ଭୋଲ୍ଟେଜ ମ୍ୟାଚ୍ ହେଉ, ଯେମିତି ୱାର୍ଲଡ କପ୍ ଯୋଉ କୁହାଯାଏ ହାଇ ଭୋଲ୍ଟେଜ ମ୍ୟାଚ୍ ହଉ ଏବଂ ୱାର୍ଲଡ କପ୍ର ସମସ୍ତେ ମଜା ନିଅନ୍ତୁ।